ଅବକାରୀ ଟିମ୍। ଏହାର ମୂଲ୍ୟ 1.5 ଲକ୍ଷ ହେବ। ଏହି ଘଟଣାରେ ବ୍ୟାସନଗର ଚୁନଭାଟି ଅଞ୍ଚଳର ସଞ୍ଜୁ ବେହେରା ନାମକ ମହିଳାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ବିହାରରୁ ଏକ ଟ୍ରେନ୍ରେ ଭାଙ୍ଗ ଆସୁଥିବା ଖବର ପାଇ ଅବକାରୀ ବିଭାଗ ଇନ୍ସପେକ୍ଟର ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଭାଙ୍ଗ ଜବତ ସହ ମହିଳାଙ୍କୁ ଗିରଫ କରିଥିଲା ଅବକାରୀ ଟିମ୍।
ମାନ୍ୟବର ଜିଲ୍ଲାପାଳ ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମର ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆମର ନିଶାଦ୍ରବ୍ୟ, ବେଆଇନ ନିଶାଦ୍ରବ୍ୟ କାରବାରକୁ ରୋକିବା ପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠିତ ହେଇଛି। ସେଇ ରଖିବା ପାଇଁକି ଆଜି ଆମେ ଏମିତି ନିୟମିତ ରେଡ଼୍ କରୁଥିଲୁ ଯାଜପୁର ରୋଡ଼ ଏରିଆରେ। ସେତେବେଳେ ଖବର ପାଇଲୁ କି ଆଜି ଭୋର 5:30, 5ଟା ବେଳକୁ ଆଜି ପାଟନା ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ଆଜି ବେଆଇନ ଭାଙ୍ଗ ଆସିକି ମାଲଗୋଦାମରେ ଅନଲୋଡ଼ ହେଇଛି ଆଉ ଜଣେ ମହିଳା ଆଣିକି ଅନଲୋଡ଼ କରିଛନ୍ତି। ସେଇ ଖବର ପାଇକି ଆମେ ତତ୍କ୍ଷଣାତ୍ ସେଇ ଏରିଆକୁ ଯାଇକି ସେ ମହିଳା ଜଣଙ୍କୁ ଦେଖିଲୁ, ସେ ଭାଙ୍ଗଟାକୁ ରଖିକି ବସିଥିଲେ। ସେ ତାଙ୍କୁ ଅଟକେଇକି ତାଙ୍କୁ ସେଠୁ ଭାଙ୍ଗଠୁ ତାଙ୍କଠୁ ଜବତ କରିଛୁ। ଆଉ ପାଖାପାଖି।